କିଏ କହୁଥିଲା ଛାଡ଼େନି, ଖାଇଦେବି କହିକିନା?
ସେ ବାଲ ଫୁଲା ଛାଡ଼ିକି।
ପୁରା ଭୂତ ଲେଖେ ପୁରା ହେଇଗଲା ପରେ
ହଁ।
ଆଉ ପିଲାକେ କହୁଛେ,
ତତେ ଛାଡ଼ା
ହୁଁ।
ମୁଇଁ ତତେ ଛାଡ଼େ, ମୁଁ ଖାଇଦେବି ବୋଲିକି।
ଟୁକେଲଟା?
ହଁ, ମାନେ ସେ ଟୁକେଲଟା ହେନ୍ତା ନେଇକି ଦୁଇ ତିନିଟା ମାରି ସରିଲାନ। ବୁଝିଲେ?
ବୁଝିଛେଁ।
ହଁ।
ହଁ।
ସେଥିଲାଗି ମନ ଲାଗି ପଡ଼ିକି ଛଡ଼ାଲେ।
ହଁ, ଠିକ ଅଛି। କେତେ ଦିନ ବେହୋସ ହେଲା?
3 ଦିନ।
ମାତ୍ର 3 ଦିନ ତ ଛାଡ଼ିଦେଲା। 3 ଦିନ ଥି ପାର ପାଇଗଲା, ଖାଇ ଦେଇତା। ଯେନ୍ଟା ସେ କହୁଛେ ଯେ ରୁମ୍ ବନ୍ଦ ଥିଲା ଆଉ ତାର ଭିତରେ ଗୋଟେ ଚିତ୍ରଟେ ଆଙ୍କି ହେଇଗଲା, ତ୍ରିଶୂଳଟା ଆଙ୍କି ହେଇଗଲା ଯେନ୍ ଜାଗାକେ ଯାଇଛେ। ଆଉ ଯେନ୍ ଦ୍ୱିତୀୟ ସିମ୍ପଟମ୍ କହୁଛି ଯେ ତାର ଘରେ ପିଲା କେହି ନିନ, ଖାଲି ଟୁକେଲ ମାନେ ଅଛନ୍ ଆଉ ତାର ଘରେ ସବୁ ବିଧବା ମାନେ, ଯିଏ ବିହା ହେଲା ସେ ବିଧବା ହେଲା। ତ ଯେନ୍ ଜାତକ ପିତୃଦୋଷ ଜନିତ ବିଧବା ଦୋଷ ହେଇଛି, ପିତୃଦୋଷରେ ମ୍ୟାକ୍ସିମମ୍ ବିଧବା ହେସନ୍। ଗୋଟେ ଜବାଘାଟରେ ଗୋଟେ ଘର ଅଛି, ସେନେ ଚାରିଟା ପାଞ୍ଚଟା ପୁଅ, ପାଞ୍ଚଟାନୁ ଚାରିଟା ବିଧବା ହେଇଗଲେ। ଗୋଟେ ଘର ଢୁକବୁ ବୋଲେ ଚାରିଟା ବିଧବା ବାହାରିବେ ଏକା ସାଙ୍ଗେ। ଆଉ ଗୋଟେଟା ବଞ୍ଚିଛେ, ତାକେ ବଡ଼ା ମୁସ୍କିଲ ଥି, ମାନେ ଦୁନିଆ କବଚ ଫବଚ ଦେଇକିନା ତାକେ ରଖା ହେଇଛି, ବୁଝିହେଉଛି? ଦିନେ କିଏ ଗୋଟେ ମରିଗଲା ବେଲେ ସେ କବଚଟା ଖୋଲିଦେଲା। ଯାହିଁ ଖୋଲିଦେଲା କିନି, ତୁଇ ତ 3 ଦିନ କହୁଛୁ, ସେ ଦେଢ଼ ମାସ କାଳ, ଦେଢ଼ ମାସ ଏଖେନ୍ ମରେ ତେଖେନ୍ ମରେ। ତାକେ ଟେକି ନେଇଗଲେ ସିଧା ଆମରି। ଆମରିରେ ବି ଡକ୍ଟର ହାତ ଟେକି ଦେଇଥିଲା। ହେନୁ ବଡ଼ା ପୂଜା ପାଠ ହେଲା ପରେ ତାର୍ ନାଁ ଥି ତାକେ ପାଏନ୍ ଦିଆଗଲା। ଆଉ ସେ କବଚଟା ଲୁଚେଇ ଲୁଚେଇକିନା, ସେ ତ ତାର ଭିତରେ ଢୁକାନ୍ କିନି, ବଡ଼ା ମୁସ୍କିଲ ଥି ତାର ଦେହେ ସେ କବଚକେ ପହଞ୍ଚେଇ ଦିଆଗଲା। ତାପରେ ଉଠି ଉଠା ହେଲା, ଠିକ୍ ହେଇଗଲା। କାଲି କବଚ କି କାଁ କବଚଟା ଥିଲା, ହଁ, କାଲି କବଚ ଥିଲା ବୋଧେ। ହେନୁ ସେ କବଚଟା ତାର ଦେହେ ଲାଗଲା ପରେ ସେ ଉଠିକିନା ଭାଗିଗଲା। ଏନ୍ତା ବହୁତ ଗୁଡ଼େ କେସ୍ ଆମର୍ ମୋର୍ ଦେଖବାରେ ବହୁତ ଗୁଡ଼େ କେସ୍, ଆଇଜନୁ ନୁହେଁ, 81 ମସିହାନୁ ଦେଖି ଦେଖି ଆସୁଛେଁ। ଏନ୍ତା ଏନ୍ତା କେସ୍ ଦେଖିଛେଁ ଯେ ମାନେ ଯେନ୍ ଗୁଡ଼ାକ କି ଅସମ୍ଭବ କେସ୍। ବାହ୍ମଣ ମାନର ଘରେ, ବାକି ମାନର ଘର ତ ଛାଡ଼ିଦେ, ବୁଝିଗଲା? ତ ହେଟା କିଛି ନୂଆ କଥା ନୁହେଁ। କିନ୍ତୁ ଯଦି ସେ ଧରିଛେ ଆଉ ତାରନୁ ରକତ ପାଇଯାଇଛି, ବୁଝିହେଉଛି? ଯଦି ସେ ପିଲା ସେ ଟୁକେଲ ସାଙ୍ଗେ ଯଦି ଶୁଇଛେ ଥରେ ହେଲେ, ଆଉ ସେ ଯଦି ତାର ମିଠାଟା ପାଇଛି, ବୁଝିହେଉଛି, ହେଲେ ସେ ନି ଛାଡ଼େ। ଆଜ ନିହେଲେ କାଲ ପହଞ୍ଚବା, ଆଉ ଆଜ ନିହେଲେ କାଲ ତାର ଉପରେ ହାବି ହେବା ହିଁ ହେବା, ବୁଝିହେଉଛି? ମାନେ ତାର ଦେହେ ଯେନ୍ଟା ଢୁକିକିନା ଅଛେ ଏଖେନ୍, ଯେନ୍ ଟୁକେଲଟା କହୁଛୁ, ସେ ଟୁକେଲର ଦେହ ଭିତରେ ପଶିକିନା ଥିବା, ବୁଝିହେଉଛି? ଏନ୍ତା ବହୁତ ଗୁଡ଼ିଏ କେସ୍ ଥିସି। ସେ ଝାଡ଼ା ଝୁଡ଼ି କରିକିନା ତାକେ ଉତରାସୁଁ ଆମେ। ଉତରଲା ପରେ ସେ ଟିକେ ଶାନ୍ତ ହେସି, ଲେକିନ୍ ଫିର୍ ସେ ଆସିକିନା ମାଡ଼ି ବସେ ତାର ଘରେ, ତାର ଦେହ, ଆଉ ତାର ଦେହନୁ ସେ ବାହାରି ନି ଖୋଜେ, ବୁଝିହେଉଛି? ତାର ମାଧ୍ୟମ ଥି ସେ ତାରନୁ ରକ୍ତ ବୀର୍ଯ୍ୟ ସବୁ ଖାଇବା। ଯଦି ନି ଦେବା ହେଲେ ତାକେ ଶୁଖେଇ ଶୁଖାକିନା ମାରବା। ଦେଖ, ମୁଇଁ ବି ଗୋଟେ ସମୟ ଭୂତ ପୂଜାକେ ବିଶ୍ୱାସ ନି କରୁଥିଲି। ମୁଇଁ ସବୁବେଳେ ଭାବୁଥିଲି, ହଁ, କାଳୀ ମା ଅଛନ୍, ହନୁମାନ ଅଛନ୍, ନୃସିଂହ ମହାପ୍ରଭୁ ଅଛନ୍। ଲେକିନ୍ ତାର ପରେ ଭି, ସବୁ ମହାପ୍ରଭୁ ଥିଲା ପରେ ଭି ଯଦି ଦିନ ଅଛେ ହେଲେ ରାତ ବି ଅଛି। ଆଚ୍ଛା, ଯଦି ଦେବତା ଅଛନ୍ ତାହେଲେ ଦାନବ ବି ଅଛନ୍। ଦାନବ ନି ଥିଲେ ଦେବତା କାଁ କାମ? ହେନ୍ତା ଭଗବାନ ମାନେ ବି ଅଛନ୍ ହେଲେ ଭୂତ ପ୍ରେତ ପିଶାଚ ମାନେ ବି ଅଛନ୍। ଯଦି ଭୂତ ପ୍ରେତ ପିଶାଚ ଡାଇନ ଚିରଗିନ ନେଗେଟିଭ ଏନର୍ଜି, ତାକେ ଯଦି ତୁଇ କହିବୁ ଯେ ନି ନ, ଖାଲି ଦେବତା ମାନେ ଅଛନ୍, ହେଲେ ଏତେ ସମସ୍ୟା କାଇଁ ଯାଉଛି, ଏତେ ଲୋକ ଝୁଲୁଛନ୍ କାଇଁ? ହେଲେ ଏଖେନ୍ ଗୋଟେ ଜାଗା ଥି କିଛି ଯେନ୍ ଇ ଟୁଣୁଆ ଟୁଣୁହି ମାନେ ଅଛନ୍ କି ନି, ସେମାନେ ଭୂତ ପୂଜା ବାଲା, ଭୂତ ପ୍ରେତ ପିଶାଚ ଡାଇନ ଚିରଗିନ ଇ ସବୁ ବାଲା ଯେନ୍ ମାନେ ଅଛନ୍, ଆଉ ତାଙ୍କର ଏଣ୍ଟିଟି ସବୁ ଜାଗାରେ ଅଛି, ବୁଝିହେଉଛି? ଇନେ ବି ଅଛନ୍, ତୋତେ ଦେଖା ନେଇଯିବା। ତାଙ୍କର ଡାଇମେନସନ୍, ତାଙ୍କର ଡିଗ୍ରୀ, ଫ୍ରିକ୍ୱେନ୍ସି, ରେଡ଼ିଏସନ୍ ଅଲଗା ଏ, ତମର ଅଲଗା ଏ, ତମକେ ଦେଖା ନେଇଯିବାର। ଅଛନ୍ ଜରୁର।
ବାଇଚାନ୍ସ କିଛି ଗୋଟେ ନେଗେଟିଭ କାମ କରିବା ଦ୍ୱାରା ତମେ ଯଦି ତାଙ୍କର ସାଙ୍ଗେ ସେଟଅପ୍ ହେଇକିନା ମିଶିଗଲ, ଯେନ୍ତା ଇ ଏରିଆ ଥି ଧରାଯାଉ ହେନେ ଭଙ୍ଗା ଆଜବେଷ୍ଟର, ଭଙ୍ଗା ଖପରା, ଭଙ୍ଗା ଜରି, ଚପଲ ଛୁଟା, ଧୀରେ ଧୀରେ ଇନେ ନେଗେଟିଭ ଏନର୍ଜି ବଢ଼ବା। ହେଲେ ସେମାନକେ ଇନେ ସୁଇଟେବୁଲ୍ ଜାଗା ମିଲିଯିସି, ଆମେ ରହେମୁ। ବୁଝୁଛି? ମେସ୍ ଗୁତା କିଛି ନି ମାନବୁ, ସାଫ ସୁତରା ପବିତ୍ରତା ନି ମାନବୁ, ହେଲେ ସେମାନକେ ମୌକା ମିଲିଯିସି ରହିବା ଲାଗି। ଯେତେବେଳେ ରହିବେ ରହିବେ ରହିବେ, ଯେତେବେଳେ ପାଚବେ। ଆଚ୍ଛା, ଆମେ ମହାପ୍ରଭୁ ପୂଜା କରୁଛୁ ବେଲେ ମହାପ୍ରଭୁକେ ଭୋଗ ଲଗାଉଛୁ କି ନାଇଁ ଲଗାଉ? ନାରାୟଣ ମହାପ୍ରଭୁକେ ବି କୁହାହଉଛେ ଚଣ୍ଡବଲି ନୈବେଦ୍ୟମ ସ୍ୱାହା କୁହାହଉଛି। ବିଶ୍ୱକ୍ସନାୟ ଚଣ୍ଡବଲି, ରୁଦ୍ରମଣ୍ୟ ବି ଚଣ୍ଡ, ସବୁ ମହାପ୍ରଭୁ ମାନକେ ବି ଚଣ୍ଡବଳି ଦଉଛୁ। ମତେ ଗୋଟେ ଲୋକ ବହୁତ ଜୋର ତର୍କ କଲା, ଗୋଟେ ପଣ୍ଡିତଟା, ଆମେ ବଲି ନି ଦଉଁ, ତମେ ବଏଲ ନି ଦିଅ ହେନେ ଆମେ ସେ ବଏଲ ବୁଲା ପୂଜା ନି ମାନୁ, ଆମେ ନି ଦଉଁ, ନି ଦିଅ। ତମେ ତ ବିଷ୍ଣୁ ମହାପ୍ରଭୁକେ ବି ଚଣ୍ଡବଳି ନୈବେଦ୍ୟମ କହୁଛ, ଆଉ ତମେ କାଳିକେ କି ଛେଳିକେ କି ବଳି ନି ଦଉ ମାନେ କାହାକେ ଦେବ? ଆଉ ବଳି ମାନେ କାଁଟା ଯଦି ତାକେ ବୁଝବୁ ହେଲେ ଏଇ କନସେପ୍ଟକେ ବୁଝିପାରବୁ। ତାଙ୍କେ ବି ବଞ୍ଚବା ଲାଗି ଗୋଟେ ଏନର୍ଜି ଦରକାର, ବୁଝିପାରୁଛୁ? ହେଲେ ଧରାଯାଉ ତତେ ଆଣିଲେ, ତତେ ଆଣିକିନା ଗୋଟେ ଜାଗା ଥି ରଖିଲେ, ଆଉ ତୁଇ ତାଙ୍କେ ଯଦି ଭୋଗଟା ଦେଇ ଦଉଛୁ, ତାଙ୍କର ଭାଗଟା ଦେଇ ଦଉଛୁ, ହେଲେ ତତେ ଦେବେ। ଲେକିନ୍ ତାଙ୍କର ଭାଗକେ ବନ୍ଦ କରିଦେଲୁ, ତତେ ଦେବେ କି ମାରବେ କି ତୋରନୁ ନେବେ?
ହଇରାଣ କରିବ।
କରବେ। ମୁଇଁ ବି ଗୋଟେ ସମୟରେ ବାସ୍ତୁ ପୂଜା କରି ମୋର କକା ବି କହୁଥିଲା, ନାଇଁ ତୁଇ ବଲି ନାଇଁ ଦେବୁ। କିନ୍ତୁ ଯେତେବେଳେ ବଲି ନାଇଁ ଦେଇକିନା ଯେନ୍ ବଡ଼ ବଡ଼ ସବୁ ପୂଜା ମାନେ ତନ୍ତ୍ର ପୂଜା ମାନେ ଏଇସବୁ ଆରମ୍ଭ କଲି, ସେତେବେଳେ ମୋର ପଛେ ପଡ଼ିଲେ। ଇଭିନ୍ ଆମର ପ୍ଲାଣ୍ଟ ଥିବି କି ନାଇଁ, କୌଣସି ଗୋଟେ ଇଣ୍ଡଷ୍ଟ୍ରି ଫିଣ୍ଡଷ୍ଟ୍ରି ପୂଜା ହଉଛେ, ଫ୍ୟାକ୍ଟ୍ରି ଗୋଟେ ଷ୍ଟାର୍ଟ ହବା, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଥି ବଡ଼ ବଡ଼ ମାନେ ମତେ ଡାକି ଆସନ୍। ଗୋଟେ କଣ୍ଟ୍ରାକ୍ଟରଟା ସିଂହ ରାଶିର ଥାଏ, ମାନେ ସେତେବେଳେ ସେ 150 କୋଟିର ପ୍ରୋଜେକ୍ଟ ଧରିଥାଏ। ଯେତେ ଥର କଲା ହେତେ ଥର ମଲେ, ଯେତେ ଥର କଲା ହେତେ ଥର ମଲେ। ଲାଷ୍ଟରେ ତାର ଯେନ୍ ମେନ୍ ମ୍ୟାନେଜର ତାର ଉପରେ ନିଆଁ ଲାଗିଗଲା, କେହି ନି ପାରଲେ। ଇ ଟେଣ୍ଡା ମେଣ୍ଡା ପୂଜା ଯେନ୍ ମାର ତାଲି ଉଠା ଥାଲି ବାହ୍ମଣ ନି ପାରଲେ। ହେନ ପ୍ଲାଣ୍ଟରେ ଗୋଟେ ପୁରଖା ମ୍ୟାନେଜର କହିଲା, ଦେଖ ଏସବୁ ବିଦ୍ୟା ହେ ବାହ୍ମଣକେ ଜଣା ଅଛି, ତାକେ ଧର। ସେ ଖୋଜି ଖୋଜି ମୋର ନେ ପହଞ୍ଚିଲା। ମୋର ଚ୍ୟାନେଲରେ ଦେଖିବୁ, ମୁଇଁ ହେଲମେଟ୍ ପିନ୍ଧିକିନା ପ୍ଲାଣ୍ଟ ଭିତରେ ପୂଜା କରୁଛେଁ, ତାର ଇଏକେ ଦେଖୁ, ସେ ଫଟୋଟା ଛାଡ଼ିଛେଁ। ଯେବେନୁ ପୂଜା କରିଦେଲି ଆଉ ତାକେ ବାନ୍ଧାବୁନ୍ଧି କରିଦେଲି, ଓକେ ହେଇଗଲା। ହେଲେ କାଁ ଭୋଗ ଲାଗାସନ୍ ଜାଣିଛୁ? ଖୈନି, ଦାରୁ, ମଦ, ରକତ, ଆଉ କେତେଟା ଜିନିଷ ଅଛି ନି କହେ ତୋତେ, ହେସବୁ ନି କୁହାଯାଏ। ମାନେ ହେଟାକେ ନାଇଁ ଦେବୁ ଯଦି, ସେ ଯେନ୍ ନୂଆ ଜାଗା ଥି ଯେନ୍ କାମଟା କରୁଛୁ କରେବାକେ ନି ଦିଅନ୍, ମାରବେ, ଆକ୍ସିଡେଣ୍ଟ କରବେ, ନିଲେ ଯାହାକେ ତାହାକେ ଭୂତ ଧରାବେ, ନେ ଯାହାର ମୁଡ଼େ ବୁଝେ ପଶବେ ଆଉ ଉଲ୍ଟା ସିଧା ସେ ସାଲା ପାଗଲ ବାଗିର କାମ କରବା, ଆଉ ସେନେ କାମ ପ୍ରୋଗ୍ରେସ ହେଇନି। ବୁଝୁଛି? ଆମେ ଯେନ୍ମାନକେ ଖରାପ ବୋଲି କହୁଛୁ, ନେଗେଟିଭ ଏନର୍ଜି କହୁଛୁ, ଭୂତ ପ୍ରେତ ପିଶାଚ ଜାହିନ ଚିରଗିନ ଉପରି ହାୱା ତନ୍ତର ମନ୍ତର ପେଷାଣ, ସେମାନେ ମୁଟେ ଖରାପ ନୁହନ୍। ସେମାନେ କହୁଛନ୍ ହାମକେ ଟିକେ ଦିଅ, ଆମେ ବି ତ ବଞ୍ଚମୁ କି ନି। ତୁଇ ଜିଦି କରବୁ ନି ଦିଆ ଶଲା ଯାହା କରୁଛୁ କର, ମୁଇଁ ଖାଲି ମହାପ୍ରଭୁ ପୂଜା କରୁଛେ, ମହାପ୍ରଭୁକେ ଦେବି। ହେଲେ କାଁ କରବେ?
ହଇରାଣ କରିବ।
ଆଁ?
ହଇରାଣ କରିବ।
ଇ କଥାଟା ନି ଜାନବା ଫଳରେ ବଡ଼ ବଡ଼ ବାବା ମାନେ ଆଉ ଗୁରୁ ମାନେ ଡେସ୍ ମରାସନ୍। କେନ୍ ଦିନ ଗୁଡ଼ ଫୁଲିଯିବା, କେନ୍ ଦିନ ପେଟ ଫୁଲିଯିବା, କେନ୍ ଦିନ ଢେଟି ଫୁଲିଯିବା। ତୁଇ ଯେନ୍ ଜାଗା ଥି ଦେଖ, ମୋର୍ ଗୁରୁ ଗୋଟେ କହିଲା 7 ବଜେ ପରେ ଶିବ ମନ୍ଦିରରେ ନାଇଁ ଢୁକବୁ। ମୁଇଁ ଗୋଟେ ଲୋକ ମଶାନ ଘାଟେ 7 ବଜେ ପରେ କାଣା ରାତି 12 ବଜେ ଯାଇକିନା ବସୁଥିଲି। ଯେନ୍ ଦିନ ଦେଖି ପାରଲା କହିଲା ମଶାନ ଘାଟ ନେଇ ଯିବୁ, ମାନେ ମଶାନ କାଲି ନି କରବୁ, ରାତି 7 ବଜେ ପରେ ଶିବ ମନ୍ଦିର ନେଇ ଯିବୁ। ପ୍ରଶ୍ନ ହେଲା କାଁ ଯେ କହିଲା ଯେତେ ଦେବୀ ଦେବତା ସ୍ଥାନ ଅଛି, ଯେନ୍ ଜାଗା ଥି ଧର୍ମ ପୂଜା ପାଠ ହଉଛି, ସେ ଜାଗାକେ କାଣା ହେସି, ଇ ଯେନ୍ ନେଗେଟିଭ ଏନର୍ଜି ମାନେ ଥିସନ୍, ସେମାନେ ବି ବହୁତ କଷ୍ଟ ପାଉଥିସନ୍ ନା, ବହୁତ କଷ୍ଟ। ତୁଇ ତୋତେ କାଣା କହିବି ଆଉ, ଆମେ ମାନେ ଜାଣିଛୁ, ଆମେ ମାନେ ତାଙ୍କର କଥା ଶୁଣୁଛୁ, ହେତେ ଜାନୁଛୁ ଆମେ ମାନେ ତାକେ ଦେଖ, ଆମେ ଯେନ୍ ପିଣ୍ଡ ମା ଦେସୁଁ ହେନେ କାଣା କୁହାସି ଜାଣିଛୁ? ମହାତୃଷା ନିବାରଣାର୍ଥେ, ମହାକ୍ଷୁଧା ନିବାରଣାର୍ଥେ। ତୃଷା ମାନେ କାଣା? ସୋସ୍। ହେଲେ ସେନେ ମହାଶବ୍ଦ କାହିଁକି ଲଗାଗଲା?
ବଡ଼।
ଏତେ ବଡ଼ ଯେ, ଏତେ ବଡ଼ ଯେ ସେମାନେ ପାଗଲ ହେଇଯିସନ୍।
ଦିଅରେ, କିଏ ପାଏନ୍ ଟିକେ ଦିଅରେ, ମୋର୍ ନାଁ ଗୋତ୍ର ଧରିକିନା ମତେ କିଏ ଟିକେ ପାଏନ୍ ଦେଇ ଦିଅରେ, ଏନ୍ତା ପାଟି କରୁଥିବେ। ଖାଇବାକେ ମାଗସନ୍। ତୁଇ କହିବୁ ହେ ତ ମରିଯାଇଛେ, ଶରୀର ନ, ଖାଇବା କେନ୍ତା? ବିଶ୍ୱାସ ନି କରବୁ, ଇନେ ଗୋଟେ 3 ବରଷ ରହିଛି। ଇ ଗଲା ସେ ଅମାବାସ୍ୟା ଦିନ ଥାଏ ବୋଧେ, ଆଉ ରାତି 12 ବଜେ ମୋର୍ 7 ବର୍ଷ ପୂର୍ବେ ଯେନ୍ ଜାଗାରେ ଧ୍ୟାନ ସାଧନା କରୁଥିଲି, ହେ ଜାଗା ନ ମୁଇଁ ଯାଇଥାଏ। ଆଉ ଧ୍ୟାନ ଯୋଗଟା ଏକଦମ ମାଲା ଚାଲିଛେ ଜୋରସେ। ଜାଗତେ ଜାଗତେ ମୁଇଁ ଯୋଗ ନିଦ୍ରାରେ ପଲାଲି କି ନିଦ ହେଇଗଲା। ପହଞ୍ଚି ଆଇଲା ଆଉ ମତେ ଗଣ୍ଡେ ଖାଇବାକେ ନାଇଁ ଦଉ? ମୁଇଁ କେତେ ଭୋକରେ ଅଛେ, 7 ବରଷ ହେଲାନ ମୁଇଁ ଖାଇବାକେ ନାଇଁ ପାଇବାର୍, ପାଣି ଟିକେ ଦେ। ଫଟ୍ କିନା ନିଦ୍ରା ଭାଙ୍ଗଲା, ମୋର୍ ଧ୍ୟାନଟା କଟିଗଲା। ହେଲେ ମୁଇଁ ଜାଣିଛେ, ମୁଇଁ ଦେଲେ ସେ ନି ପାଏ, ତାର୍ ନିଜର ଘରର ଲୋକ ଦେଲେ ପାଏବା। ଆର୍ ତାଙ୍କର 7 ବରଷ ହେଲାନ ତାଙ୍କର ଘର ଲୋକ ସାଙ୍ଗେ କନେକ୍ସନ୍ ନିନ। ହେନୁ ମୁଇଁ ଫୋନ୍ କଲି ତାର୍ ଯେନ୍ ପୂଜା କରିଥିଲା, ମୁଇଁ କହିଲି ଦେଖ ଏନ୍ତା ଏନ୍ତା କଥା, ପାଏନ୍ ମାଗୁଛେ, ଆଉ ଟିକେ ତାର୍ ବ୍ୟବସ୍ଥା କର। ହେନୁ କରାହେଲା, ପାଏନ୍ ଦିଆଗଲା। ଆଉ ମୁଇଁ ବି ଖାଇଲା ବେଲେ ଗୋଟେ ମୁଠା ଉଲ୍ଟା ରଖିଦେଲି, ଉଲ୍ଟିଆ କରିକିନା ତାର୍ ନାଁ ଗୋତର ଧରିକିନା ତାକେ ଦେଇଦେଲି। ତାରପରେ ଆଉ ନେଇ ଆସି, ଏଇଟା ଦଉଛେ, ଆଉ ନେଇ ଆଇବୁ। କଥାଟା ହାଲକା ଲାଗୁଛି। ମୋର୍ ମା, ତୁଇ ଏଖେନ୍ ଇ କଥାଟା ପଚାରୁଛୁ କି ନି? ମୁଇଁ ହାଡ଼ ହଗିକିନା ଆଇଲି, ଇନେ ଗାମଛାଟା ରଖଲି, ମୋର୍ ମନ ଭିତରେ ଅଟୋମେଟିକ୍ ହେ ଉତ୍ତରଟା ଆଇଲା। ତୁଇ ଏଖେନ୍ ଏନେ ବସଲା ବେଲେ ହେ କଥାଟା ପଚାରୁଛୁ ମତେ। ମୁଇଁ ମୋର୍ ନାଁ ସଞ୍ଜୟ କିନି ସବୁଟା ଜାଣିଦେସି, ଭଗବାନକେ ଜଣା। ହେଟା ମତେ ବହୁତ କଷ୍ଟ ହେସି। ମୁଇଁ ଲୋକଟେ ଦେଖିଲି ଏଇଟା ସଲା ଏନ୍ତା ଏନ୍ତା ହବା, ବହୁତ ଲୋକକେ କହିଦେଇଛେଁ, ଏତ୍କି ତାରିଖ ତୋର ବୁଆ ମରିଯିବା ବୋ, ଏତ୍କି ତାରିଖ, ଏନ୍ତା ବହୁତ କେସ୍ ହେଇଛେ। ହେନୁ ଥାପଡ଼ ଖାଇଲି ଗୁରୁନୁ ବୋଲେ ଆଉ କାହାକେ ନି କହେ ମୁଇଁ, ଯେ ମରବା ଠିକ୍ ଅଛି, ମରବାକେ ଦିଅ। ଏନ୍ତା ଏନ୍ତା କଷ୍ଟ ପାଇବ, ମୁଁ ଦେଖିଦେସି ଏନ୍ତା ଏନ୍ତା ହବା, ଫିର୍ ବି ନି କହେ। ମାନେ ମତେ ଗୋଟେ ଯେତେବେଲେ ଗୋଟେ ଜାଗାକେ ଯାଇଥାଏ, ଟିକଟ କାଟି ଦିଆହେଲା। ଟିକଟ ଯେନ୍ ଦିନ କଟା ହେଲା ସେଦିନ ଜାଣିଲି ଯେ ଯିବି ସିନା, ଲେକିନ୍ କାମଟା ନିବନି। ମୁଇଁ କହିଲି ବି, ଦେଖ ଯାଉଛୁ ସିନା, ଲେକିନ୍ ଗେଟ୍ ଭିତରକେ ଢୁକିକି ନି ଦିଏ। ମତେ ଦେଖା ଦେଇଥିଲା ସେ ଆଇବା, ଗେଟ୍ ଭିତରେ ଢୁକି ନି ଦିଏ। ଏଖାନ ବି ଯେନ୍ ମତେ ପଚାରୁ ସେ କେନ୍କେ କାମ କରି ଯାଇଥିଲ, କାଁ କାମ କହିବି ହେଲେ ମରେ ହେବା। ମୁଇଁ କହିଲି ଟିକଟ ତ କାଟିଦେଲ ରେ ବାବୁ, ଯିବି ବି ଜରୁର, ଲେକିନ୍ ତମେ ଯଦି ମୋର୍ ରାସ୍ତା ଖୋଲବାକେ ଏଇଟା ଆଗରୁ କରିଥିବ ହେଲେ ମୁଇଁ ଢୁକି ପାରିବି। କାହିଁକି ମୁଇଁ ଯିବି, ଧରବି ଆଉ ଭାଗି ଆଇବି, ଲେକିନ୍ ସେ ଢୁକି ଦେଲେ ହେଲା। ଆଉ ତମର କର୍ତ୍ତବ୍ୟ ଏଇଟା ଯେ ତମେ ଏଇଟା କରିଥିଲେ ମୁଇଁ ଢୁକି ପାରିବି, ନି କରଲ ହେଲେ ଢୁକି ନି ପାରେ। ମୋତେ ଆଗରୁ ଜଣା ପଡ଼ିଛି ସେଇଟା ଏନ୍ତା ହେବା। ହେଲେ ଯଦି ଦେବତାମାନେ ଅଛନ୍ ଆଉ ଦେବତାମାନକେ ତୁଇ ଫଳ ମୂଳ ଜଳ ଭୋଗ ଲଗଉଛୁ, ଚଣ୍ଡବଳି ଲଗଉଛୁ, ହେଲେ ଯେନ୍ ଜାଗା ଥି ରହିଛୁ ସେନେ ବି ତ କିଛି ନେଗେଟିଭ ଲୋକ ଥିବେ, ନେଗେଟିଭ ଭୂତ ପ୍ରେତ ପିଶାଚ ଡାଇନ୍ ଚିରଗିନ୍ ଥିବେ। ତୁଇ ତାଙ୍କେ ଦେଖି ନି ପାର କିମ୍ବା ଦେଖିପାର, ତତେ କିଏ ଗୋଟେ ତ ଆଣିଥିବା ନା, କେ ଜାଣିଛି ତାର ଖାଦ୍ୟଟା ଖାଇବା ବୋଲି। କାଁ କହିଲି, ଯେତେବେଳେ ବେଦବ୍ୟାସ ମଶାନ ଘାଟଟା ଆଜିର ଯେନ୍ତା ହେଇଛେ, ହେତେବେଲେ ହେନ୍ତା ନି ଥିଲା, ହେତେବେଲେ ହେନ୍ତା ନଦୀ ପଠାଟା ଥିଲା। ଆମେ ଦେଖିଛୁ ସେ ସମୟ ଥି ବଡ଼ ବଡ଼ ଅଘାରୀ ମାନେ ଆଏସନ୍ ତପସ୍ୟା କରବା। ବେଦବ୍ୟାସ ଘାଟ ଗୋଟେ ଛୋଟିଆ ଘାଟ ନୁହେଁ। ବଡ଼ ବଡ଼ ଅଘୋରୀ ମାନେ କଞ୍ଚା କଞ୍ଚା ମାଂସ ଖାଇଦେସନ୍, ବୁଝିଲୁ? ସେନେ ମଲା ଯେନ୍ ଟୁକେଲ, କାଁ କହେସନ୍ ଏଟା, କୁଆଁରୀ, ତାର ମେସିନ୍ ଥି ଗାଡ଼ି ଢୁକା, ହ୍ୟାଣ୍ଡେଲ ଢୁକାବେ ଆଉ ତାର ଛାତି ଥି ଯଜ୍ଞ କରାହବା, ବୁଝିହେଉଛି? ଛାତିରେ ଯଜ୍ଞ କୁଣ୍ଡ ବନବା, ଛାତିରେ ସେ ଦୁଇଟା ସ୍ତନ ଉପରେ ନେଇକିନା ଯଜ୍ଞ ହବା। ସେ ମାଇକିନା ଉଠବା ସେ ଟୁକେଲ, ହେନୁ ତାକେ ବାନ୍ଧବେ, ତେନୁ ସେ ଯେନ୍ ହାଡ଼ଟା ଦେବା ସେ ହାଡ଼ ଧରିକିନା ଆଇବେ। ମରି ଯାଇଥିବା, ଖାର ହେଇଯାଇଥିବା, ଫିର୍ ବି ଡାକି ଆନବେ। ସାହୁ ଗୁରୁ ହେନ୍ତା ଗୋଟେ ସାଧନା ଜଣଙ୍କର କରୁଥାଏ, ସେ ଖଲି ପତର ସବ ଉପରେ ଉଡ଼ିକିନା ବୁଲିଲା, ଅଦନିଆ ଝୁଙ୍କା ପବନ ଆସିଥାଏ। ମୋର୍ ଗୁରୁ କହିଥାନ୍, ହଲବୁନି ସଲା ହେନୁ, ଏକଦମ ଆସିଯିବା ଚେହେରା ଦେଖେଇକିନା ହଁ କିନା ଗିଳିଦେବା କହବା, ଏଟା ଧରବୁ ଆଉ ଭାଗିଛୁ ହେଲେ ମରଲୁ ବୋଲି ଜାଣିଥିବୁ। ଏନ୍ତା ପାଠ। ହେଲେ ତୁଇ ଯଦି ଯାଉଛୁ, ତୁଇ କହ, ଇନେ ଆଜ୍ ଏତେ ବଡ଼ ଫାର୍ମ ହାଉସ୍ ବନେଇଦେଲ, ଯାହା କିଛି କରିଦେଲ, ରେକ୍ସନ୍ ଚନ୍ଦୁ ବାବୁର ନେଇଯା। ଯେତେବେଲେ ଆମେ ନୂଆ ପ୍ରୋଜେକ୍ଟକେ ଆରମ୍ଭ କଲୁ, JCB ଲାଗଲା, ମ୍ୟାଟ୍ ପ୍ଲେନ୍ ହେଲା। ବାର ବାର କହିଲି ଯେ ଇନେ ଇ ପୂଜାଟା ଲାଗବ। हम दारू मुर्गा नहीं देता है କହିଲା। ହେଲେ ମୁଇଁ କାଁ କହିବି? ତୁଇ ତୋର ମାରାଡ଼ି ବୁଦ୍ଧି ରଖିଥା, नहीं देता है तो नहीं देता है, हाँ यहाँ तो लगेगा। ମୁଇଁ ହେତେବେଲେ ବି କୁକୁରା ମାକରା ଆଜ नहीं, आज भी नहीं काटी, कल भी नहीं काटी। मुझे ऐसा हम बुला देगा जो काटता है, हम क्यों पाप लेगा, हम नहीं ले सकते। हम दारू तक हम कर देंगे, मुर्गा उर्गा माछ मछली अंडा हम नहीं खाता है, नहीं देता है। है ना? ବେଶୀ ନି, ତିନି ବୋତଲ ମଦ ମାଗୁଥିଲା, ନି ଦେଲା। ଆଜ ତାର 19 ବର୍ଷ ହେଇଗଲାନ,
ନାନୀ ବାପା ମା ଖେଲିକି ଆଇଛୁ।
ଆଜ 19 ବର୍ଷ ହେଇଗଲାନ, ସେ ସକ୍ସେସ୍ ନାହିଁ, ଖର୍ଚ୍ଚା ହିଁ ଖର୍ଚ୍ଚା ହିଁ ଚାଲିଛି। ହେନୁ ସେନେ ଫ୍ୟାକ୍ଟ୍ରି ଥି ଗୋଟେ ଲୋକ ଖାଇଲା, ତାପରେ ଯାଇନା ଅକଲ ଆଇଲା, ତାପରେ ଡାକଲା, ଏଥର ଯାଇଥିଲି, ତାପରେ ଡାକଲା, ତାପରେ ଲୋକ ବୁଝାଲି, କହିଲେ ଯେନ୍ ଜାଗା ଥି ଆମେ ଇ ଜାଗା ଥି ଅଛୁ, ଇନେ ଆଗରୁ କେତେ ଲୋକକେ ପୁତା ହେଇଥିବା, କେତେ ହାଡ଼ ଗୋଡ଼ ଥିବା, କେତେ ଅତୃପ୍ତ ଥିବେ। ସେତେବେଳେ ସେ ପ୍ରୋଜେକ୍ଟଟା ଡାଉନ୍ ହେଲା। ରାତି 12:25ରେ JCB ଲାଗିଥାଏ। ସେ ହାରାମି ଶଲା JCB ଲଗେଇଦେଲା। କାଁ କରୁଛି, ଯେନେ ଗୋଟେ ପୁତା ହେଇଥିଲା, ଗୋଟେ ପେଟ୍ରି ମାଝିଟେ ମରିଥାଏ, ଆଉ ଲମ୍ବା ଶାଢ଼ୀଟେ ଥାଏ। ହେନେ JCB କେ ଲଗେଇ ଦେଇଛେ କହୁଛୁ, ଆଉ ଟେକି ଦେଇଛି, ହେଲେ ହାଡ଼ ଗୋଡ଼ ସହିତ ମୁଣ୍ଡଟା ଉପରକୁ ଉଠି ଯାଇଛି ଆଉ ଶାଢ଼ୀଟା ଉପରକେ ଟେକି ହେଇଯାଇଛି। ହେତେବେଳେ ଇନେ କେହି ନିଥାନ୍, ମୋର୍ ନେ ଦୌଡ଼ିଲା ଆଉ।
ମା ଆମେ ଥିଲୁ।
ଆଚ୍ଛା, ତମେ ଥିଲ।
ହଁ।
ଦୌଡ଼ିଲା, ଥରୁଛେ ଖାଲି ଏନ୍ତା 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 ଥରୁଛେ ବରଟା। ର ନି ଡର, ଚାଲ ଯିମା। ହେଁ, ମୁଇଁ ନି ଯାଏ। କିଛି ନି, ଯେନ୍ତା କୁଡ଼ିଥିଲୁ ହେନ୍ତା ପୋତି ଦେବୁ, ବାକି ମୁଇଁ ଅଛେ, ଚାଲ। ହେଁ, ମୁଇଁ ନି ଯାଏ। ସେ ଯିଏ ପୋତିଥିଲା ସେ ଲୋକ ଆସିକିନା ମୋର୍ ଉପରେ ଚଢ଼ଉ କର। ବୁଝିପାରୁଛୁ? ଆମେ ତ ଜାଣିନି।
ଡଲି ଯା ତ କବାଟଟା ଟିକେ ଖୋଲିଦେବ, ଢୁକେଇଦେବ।
ଯା, ଢୁକି ଦେଇ ଯା।
ହେଲେ ମୁଡ଼ିଆ ମାରିଲେ ନା।
କିଛି ତନ୍ତ୍ର ମନ୍ତ୍ର ନେଇନ, ଯାହାର ଭାଗଟା ଯେନ୍ଟା ଦେବାକେ ପଡ଼ବା। ଦେଖ, କିଛି ଲୋକ ମହାପ୍ରଭୁ ପୁଷିକିନା ଧନୀ ହେସନ୍, କିଛି ଲୋକ ଶୈତାନ। ଏଖେନ୍ ୟୁଟ୍ୟୁବରେ ମାରବୁ ଏପଷ୍ଟିନ୍ ଫାଇଲ୍, ଶୁଣିଛୁ?
ଶୁଣିଛି।
ଦେଖିଛୁ କାଁ ହେଇଥିଲା?
ନାଇଁ।
ନାଇଁ ଦେଖି।
ସାର୍।
ହଁ।
ସାର୍, ଡଲି ଯେଦିନ ଆସିଲା ସେଦିନ ତ ସପ ଲଗେଇ ଲଗେଇ ଶୁଇଲୁ, ତାର ପଛ ଦିନ ବି ଶୁଇଲୁ। ହେଲା, ମତେ ଏନ୍ତା ସାଉଁଟୁଛେ, ଧର ସାଉଁଟୁଛେ ବୋଇଲି। ହଁ, କାଁ ଏନ୍ତା ହେନ ସାଇଡ଼ରେ ଡଲି ଶୁଇଛି, କାଣା ସାଉଁଟୁଥିଲା?
ତାର ଭିତରଟା ବାହାରିଥିବା।
କାଁଟା ଅଛି?
ବତେଇଦେବି। ଏପଷ୍ଟିନ୍ ଫାଇଲ୍ ଥି ଛୋଟ ଛୋଟ ଟୁକେଲ ଛୁଆ ମାନକେ ନେଇକିନା ତାଙ୍କର ଭିତରେ ପ୍ରେଗନେଣ୍ଟ କରସନ୍, ଆଉ ତାଙ୍କେ ବଞ୍ଚିଥିବା ଅବସ୍ଥାରେ ସେ ଛୁଆକେ କାଟି କାଟି ବାହାର କରସନ୍, ଆଉ ତାର କେ ଭୋଗ ଲଗାସନ୍ ଶୈତାନ ପାଖେ, ଆଉ ହେଟା ସମସ୍ତଙ୍କେ ବାଣ୍ଟସନ୍। ଯିଏ ଖାଇବା କିନି ସେମାନେ ଧନୀ। ମାଇକେଲ ଜ୍ୟାକସନ୍କେ ବି ଖୁଆଇଥିଲେ, ଯାହାର ଫଳରେ ଏତେ ବଡ଼ ହେଇଥିଲା।
ଏଇଲା ଆମର ଜେଜେମାମା ଆଇছে ଲୋ।
ଆଉ ହେ କଥାକେ ଯେତେବେଳେ ପ୍ରଘଟ ହେଇଗଲା ଏପଷ୍ଟିନ୍ ଫାଇଲ୍, ଟ୍ରମ୍ପକେ ବି ହେଟା ଖାଇଲେ ସେମାନେ ତାକେ ଯେତେବେଳେ ଡରାବେ, ପିଟବେ, କାଟବେ, ମାରବେ,
ସାର୍, ସାର୍, ଏଇଟା ନେଇ ଆସେ ଆଇছে, ମାରୁନ୍ ତ ମନ୍ତ୍ରଟା।
ମାରିଦେମା।
କାଣା ଲାଗିଛି?
ହେଲେ ତାକେ ସବୁ ଯେତେ ସବୁ ବଡ଼ ବଡ଼ ଲୋକ, ଯେନ୍ମାନେ ମଲ୍ଟି ମିଲିୟନ ଧନୀ, କରୋଡ଼ପତି, ଅରବପତି, ସେମାନେ ସେ ମଲା ଛୁଆର ରକ୍ତ ମାଂସ ସବୁ ଖାଏସନ୍, ହେଟା ତାକେ ଭୋଗ ଲଗାସନ୍। ହେଟା ଶୈତାନ ପୂଜା ଏ। ତାକେ କିଏ ବାଲ ଜାବାଲ ଶୈତାନ ଆଉ କାଁ କାଁ ସବୁ ଦେଖିବୁ ଅଛେ ସବୁ, ସିଂହ ବାଲା ମୁଣ୍ଡ ଥିବା, ଦୁଇଟା ସିଂହ ଥିବା, ମୁଣ୍ଡଟା ତାର ଇଏ ବାଲି ଥିବା। ନେଟ୍ରେ ମାରବୁ ତ ଶୈତାନ କା ଫଟୋ ନି ଦେଖବ ରାତି ଥି। ହେତାକେ ନା କହିଦେଲେ ଆସିଯିସି। କଲି ଯୁଗ, କଲି ଯେନ୍ କଲି କହିବାର ନି କାଁ। ଆଜ୍ ତୁଇ ଯେତେ ଦେଖୁଛୁ କଳି ସମସ୍ତକେ ଗ୍ରାସ କରିଛେ, ତାର ମାନେ କାଣା? କଳି ଗ୍ରାସ କରିଛେ ମାନେ କାଣା? କଳିର ଭୋଗ ସମସ୍ତେ ଖାଇଛନ୍। ତୁଇ ଯେତେ ବଜାର ଥି ଡବା ବନ୍ଦ ମିଲୁଛି, ପ୍ୟାକେଟ ବାଲା ଜରି ବୁନା ଥି ଭରା ହେଇଥିବ।
ହେ ବେଶୀ ଖାଇସନ୍, ବେଶୀ ଖାଇସନ୍ ବାଙ୍ଗାଲୋର ଯାଇକି।
ହେଁ, ହଁ, ଯେତେ ସବୁ ଚୁରଚୁରେ ନୁ ଆରମ୍ଭ କରିକିନା ବିଙ୍ଗୋ ଚିଙ୍ଗୋ ଲିଙ୍ଗୋ ବିଙ୍ଗୋ ଲିଙ୍ଗୋ ସିଙ୍ଗୋ ଭିଙ୍ଗୋ ଢିଙ୍ଗୋ ଯାହା ଯାହା ପାଉଛୁ, ବିଷକୁଟ ମିକ୍ସଚୁର ଚୁର ଯାହା ଯାହା ଦେଖୁଛୁ, ତୁଇ ଭାବ ଆମେ ଭଲ୍ ଜିନିଷ ଶୁଦ୍ଧ ଦେଶୀ ଗାଈ ଘି ଦୁଧ ବିକଲେ ଲୋକ ନାଇଁ ନେବାର୍, ଶୁଦ୍ଧ ଆମ୍ବ ଅର୍ଗାନିକ ବିକଲେ ଲୋକ ନାଇଁ ନେବାର୍।
ଲେକିନ୍ ସେଇ ଆମ୍ବରେ ହେ ଯେନ୍ ଆସିଥିଲା ଦିଲ୍ଲୀ ନୁହେଁ, ହଁ, ସେ ଏଡ଼େ ବଡ଼ ବୋତଲ 200 ଟଙ୍କା ଥି ଘୋଟ ଘୋଟ ପିଇ ଦଉଛନ୍।
ମଜା ମଜା ମଜା।
କାଏଁ ଯେ ସେନେ ସେନ୍ତା ଉଷ ମିଶା ହେଇଛି। ଥରେ ପିଇଲୁ ହେଲେ ତୁଇ ଏଡିକ୍ଟେଡ୍, ହେଟା ନାଇଁ ପିଇବା ଯେ ତୋତେ ଭଲ ନାଇଁ ଲାଗେ। ମଦ, ଦାରୁ, କୁକୁରା ଛେଲ କଲି ଯୁଗ ଥି ସବୁନୁ ବେଶୀ ଚାଲିଲା। ଗୋଟେ କମ୍ପାନୀ ଅଛେ, କୁକୁରା ମାନକେ କାଟି କାଟି ଡବା ଥି ଭରୁଛନ୍ ଆଉ ବିକା ବିକା କରୁଛନ୍। ତ ସେ ତାର ସେ ଯେନ୍ ଶୈତାନର, ସେ ଯେନ୍ ବାଲର, ସେ ଯେନ୍ ଜାବାଲର, ସେ ଯେନ୍ ଭୂତର, ସେ ଯେନ୍ କଲିର ଯିଏ ଶିଷ୍ୟ ହବା, ଚେଲା ହବା, ଭକ୍ତ ହବା, ଯେନ୍ତା ତାକେ ଖୁଜଖୁଜାଲା ବେଲେ ସେ ବଣ୍ଡ ମୁଣ୍ଡା ଗୁରୁ ପାଖକେ ଗଲା, ଶୂନ୍ୟ ବ୍ରହ୍ମ ଭକ୍ତ ହେଲା। ତୁଇ ଗଲୁ, କାଁଟା ହେଲା? କିଛି ନାଇଁ ହେଲା। ଲେକିନ୍ ତୁଇ ଯଦି ସେ ଶୈତାନର ଭକ୍ତ ହେଇଯିବୁ କି ନି, ତୋର ଫଟାଫଟ ଯାହା ଚାହିଁବୁ ତାହା ହେଇଯିବ, ଲୋକ ରିଝାବେ, କୋଟିପତି ହେଇଯିବୁ। ତ ଭୂତ ପୂଜା ଥି ଅଛେ କଲି ଯୁଗରେ,
ଏ ମାନେ
ଆଉ ଦେବତା ପୂଜା ହେଲା।
ମୁଇଁ ଉଠିଲି ହେଲେ ଲାଗିଯିବା।
ହେଲେ ଦୁହିଟା ଅଛନ୍,
ଚାଲ।
ଦୁହିଟା ଯାକ ଅଛନ୍, ଗୁଟେଟାକେ ତୁଇ ଖାଲି ଅଛନ୍ ବୋଲି କେବେ କହି ନି ପାରୁ। ହେଲା, ହେଲେ କଲି ଯୁଗରେ ତାର ଶକ୍ତିଟା ବହୁତ।
ଯା, ତମେ ଘର ଯିବୁ ଯା।
ତାକେ ହରାବା ଲାଗି ଏଖେନ୍ କଲ୍କି ମହାପୁରୁ ଅବତାର ନଉଛନ୍, ତାକେ ମାରବେ କହିକିନା। ବୁଝିହଉଛି? କଲ୍କି ଅବତାରର କାମ ହେଲା ମ୍ଲେଚ୍ଛ ନିବହନ ନିର୍ଦ୍ଧାରଣେ। ତାକେ ମାରବା ଲାଗି କଲ୍କି ମହାପୁରୁ ଆସିବାର ଅଛି କି ଆସି ସାରିଛନ୍। ସେ ହଉଛି ମେନ୍ ରାକ୍ଷସ। ଯେନ୍ତା ରାବଣ, କଂସ ସବୁ ତାଙ୍କର ଅଲଗା ଅଲଗା ଯୁଗରେ ଥିଲେ କି ଯଜ୍ଞ ଭ୍ରଷ୍ଟ କରୁଥିଲେ, ଗାଈ ମାନକେ କାଟି ଦଉଥିଲେ। ଏଖେନ୍ ବି ମାନେ ହେନ୍ତା ଲକ୍ଷ ଲକ୍ଷ ଗାଈ କାଟୁଛନ୍ ଆଉ ତାର ଭୋଗ ତମମାନେ ଖାଉଛ। ଏନେ କାହିଁ ଦୌଡ଼ି ଆଇଲି ଚାଷ କରିକିନା। ଏଖେନ୍ ତୁଇ ଭାବ, ଲୋକମାନେ ଚାଲୁଛନ୍, ଠିଆ ଠିଆ ମରିଯାଉଛନ୍, ହାର୍ଟ ଆଟାକ୍ ହେଇଯାଉଛେ, ବ୍ରେନ୍ ଷ୍ଟ୍ରୋକ୍ ହେଇଯାଉଛେ, ପାରାଲାଇଜ୍ ହେଇଯାଉଛନ୍। କାଁ କଲେ? ମଦ ଦାରୁ ଖାଉଥିଲେ ଲୋକମାନେ? ନାଇଁ। ସେ ଯେନ୍ ଏଖେନ୍ ଦେଖ, ଏଖେନ୍ ମୋଦି କାଁ କହେଲା? ମୋଦି କହିଲା ଯେ ତମେ ମାନେ ଏଖେନ୍ ତେଲ ଖାଇବା କମ୍ କର, ପେଟ୍ରୋଲ ଡିଜେଲ କମ୍ କର, ସୁନା କିଣା କମ୍ କର। କଳି ଯୁଗ ଥି କଳିର ବାସ କେନେ ବାସ ଅଛି? ସୁବର୍ଣ୍ଣମ କେନ୍ କେନ୍ ଜାଗା ଥି? ମାଂସାଳୟମ, ମଦିରାଳୟମ, ବେଶ୍ୟାଗୃହମ, ଦ୍ୱୈତ କ୍ରୀଡ଼ାମ, ସୁବର୍ଣ୍ଣମ, ପାଞ୍ଚଟା ଜାଗା ହଉଛେ କଲି। ବୁଝିହଉଛି? ସବୁଠୁ ଫାର୍ଷ୍ଟ ଜାଗା କେନ୍ଟା ହେଲା? ହେଁ, ଏକ ନମ୍ବର ଜାଗା କେନେ? ମାଂସାଳୟମ, ଯେନେ ମାଂସ କଟା ହଉଛି। ଯେତେ ଢାବା ଦେଖୁଛୁ, ହୋଟେଲ ଦେଖୁଛୁ, ଯେନେ ମାଛ ମାଂସ ଅଣ୍ଡା ବିକ୍ରି ହଉଛି, ସେନେ କଲି ରହିଛି। ହେତେବେଳେ ଆମେ ହେନୁ ନି ଖାଉଁ। ମାଂସାଳୟ, ମଦିରାଳୟ, ଯେନେ ଦାରୁ ବିକ୍ରି ହଉଛି, ଯେନ୍ ଢାବା ଥି ଦାରୁ ବିକ୍ରି ହଉଛି, ଯେନ୍ ଘରେ ଡବର, ହେନେ କଲି ଢୁକିଛି, ଶୈତାନ ଅଛି ହେନୁ। ତୁଇ ଦେଖ, ଦୁଧ ବିକୁ, ତୋର ନେ ଲୋକ ଜବରଦସ୍ତି ନେଇ ଆସନ୍ ଦେଲେ ବି। ହାଣ୍ଡିଆ ଦୋକାନଟେ ଖୋଲିଦେ, ପାହାଡ଼ ଉପରେ ମାଉଁସ ବିକିଦେ, ଲୋକ ପହଞ୍ଚିଯିବେ। କଲିର ପ୍ରଭାବ। ମାଂସାଳୟମ, ମଦିରାଳୟମ, ଦ୍ୱୈତ କ୍ରୀଡ଼ାମ, ଯେନେ ଜୁହା ଖେଲା ହେସି, ଖୁଡ଼ଖୁଡ଼ି ମୋବାଇଲ ଥି ଯେନ୍ ଜୁହା ଖେଲସ, ହଁ, ଦ୍ୱୈତ କ୍ରୀଡ଼ାମ, ଯେନ୍ ଜାଗାରେ ବି କେସିନୋ ଫେସିନୋ ଅଛି ସେନେ। ତାପରେ ହେଲା ବେଶ୍ୟାଳୟମ। ବେଶ୍ୟାଳୟ ମାନେ ଗୁଟେ ନାରୀ ଯଦି ଗୁଟେ ପୁରୁଷନୁ ଅଧିକା ସାଙ୍ଗେ ସଂସର୍ଗ କଲା ହେଲେ ତାର ଦେହରେ କଲିର ବାସ ହେଇଯିବା। ବୁଝିହେଉଛି? ଆଉ ନାରୀ ଯଦି ସତୀ ହେଇକିନା ଯାହାକେ ଧରିଛେ ତାକେ ନ ଧରିଥିବା ହେଲେ ସେନେ କଲି, ଜାବାଲ, ବାଲ, ଶୈତାନ, ଭୂତ ପ୍ରେତ ପିଶାଚ ଡାଇନ ଚିରଗିନ ପଶି ନି ପାରନ୍। ଯେତେ ଭୂତ ପ୍ରେତ ପିଶାଚ ଡାଇନ ଚିରଗିନ ବାଲା କେସ୍ ପାଇବୁ, ସେନେ ପକ୍କା ଭାବରେ ଥିବା, ପକ୍କା କିଛି ନା। ହେସବୁ କହିକି ନି ଚାହେଁ।
ଖାଇଥିଲା ମାମା ଯାଉଛେଁ।
ଝି ଛୁଆମାନେ ଆଉ ତମେ ହେସବୁ କହେନି। ହେନେ କନେକ୍ସନଟେ ଥିବା, ସେ ଜାଗାକେ କଲି ପଶବା। ଆଉ ଗୋଟେ ହଉଛେ ସୁନା। ମତେ ଦେଖୁଛୁ, ମନେ କେବେ ସୁନା ପିନ୍ଧବା? କେବେ ନି।
କାଁ ଭାଗିଦେବା ଏଇଟା।
ଯିଏ ସୁନା ପିନ୍ଧଲା ବୁଆ ବୋଲି ଢୁକବା।
ତମେ ଗଲି ଢୁକ। ମୁଇଁ ଦୁଇଥର ସୁନା ଘିନଲି, ଦୁଇଥର ପିନ୍ଧିଲି, ଦୁଇଥର ପଡ଼ିଦେଲା।
ହୁଁ, ବାସ୍, ରକ୍ଷା ପାଇଗଲୁ।
ଏଟା ଗୋଟେ ତ।
ହେନ୍ତା ହିଁ ସୁନା ପିନ୍ଧିଲେ ଗୋଟେ ପଡ଼ିଲେ ଗୋଟେ ଭଲ୍ ନି।
ହଁ। ହଁ, ସୁନା ହଜଲେ ମଲୁ, ସୁନା ପାଇଲେ ମଲୁ।
ସୁନା ପଡ଼ିଲେ
ହେଲା, ବହୁତ ବହୁତ କିଳା ହେସି।
କବାଟଟା ଖୋଲି ଦିଅ ତ, ଇଆଡ଼େ ଭଲ ଇଆଡ଼େ ଗାଈ ମାନେ ଢୁକବା ଛୁଆ ଖୋଜୁଛେ।
ସବୁ ତ ଖୋଲା ଅଛି।
ନାଇଁ, ବନ୍ଦ କରିଦେଇଛେଁ।
ରୂପା ପଡ଼ିଦେଲା।
ସୁନାରେ କଲି
ହଁ।
ହେଲା। ସୁବର୍ଣ୍ଣ ଆଦି ଧାତୁ ଯାହା କିଛି ଅଛି, ସେ ଜିନିଷଟା ଯାହାକେ ଥରେ ସୁଟ୍ କରିଗଲା ତ ବହୁତ ଭଲେ, ଯାହାକେ ନି ସୁଟ୍ କଲା ପିନ୍ଧବା ହେଲେ ଦରମରା ହେବା।
ହୁଁ।
ବୁଝି ହଉଛି? ଆଉ ଯଦି ଯାହାରନୁ ବାର ବାର ହଜୁଛେ, ସେମାନକେ ଆଉ ନେଇ ପିନ୍ଧବାର କଥା, ନି ଛୁଇଁବାର କଥା। ହେଲା, ସିଧା ଲାଇନ୍ ରହେ। ଦେଖିବୁ, କୁମ୍ଭ ଲଗ୍ନ ରାଶି, ମକର ଲଗ୍ନ ରାଶି, ଇମାନକେ ସୁନା କେଭେ ପିନ୍ଧବେ ହେଲେ ବର୍ବାଦ।
ତାଙ୍କର ଲାଗି ନୁହେଁ। ଆଚ୍ଛା, ଗ୍ରହ ଭିତରେ କିଏ? ବୃହସ୍ପତି ଆଉ ସୂର୍ଯ୍ୟ ତ ସମ୍ପୂର୍ଣ୍ଣ ଭାବରେ ଏମାନେ ଅକାଲକ ଆଉ ବିନାଶକାରକ। ହେନ୍ତା ବାକି କାହାର କାହାର ଲାଗି ବି ଅଛି। ହେଟା ତ ମାନେ କଲି ପୁରୁଷ ମ୍ଲେଚ୍ଛ ରାଜ ତାକେ କୁହାଯିସି, ମ୍ଲେଚ୍ଛାଚାର, ମ୍ଲେଚ୍ଛକେ ମାରବା ଲାଗି କଲି ଆସିଛନ୍। ତ ମ୍ଲେଚ୍ଛ କେନ୍ ମାନେ ହେଲେ? ଯେନ୍ ମାନେ ମ୍ଲେଚ୍ଛାଚାର କରୁଛନ୍, ଶୁଦ୍ଧ ଅଶୁଦ୍ଧ ନାଇଁ ମାନବାର୍, ପବିତ୍ର ଅପବିତ୍ର ନାଇଁ ମାନବାର୍, ଘର ଝାଡ଼ୁ ପୁଛା ନି କରବାର୍, ଗୋବର ଛିଟା ନି ଦେବାର୍, ମେନ୍ସ ଫେନ୍ସକେ ନି ମାନବାର୍, ଚପଲ ପିନ୍ଧିକିନା ରୋଷେଇ ଘରେ ଢୁକୁଛନ୍, ତାଙ୍କର ରୋଷେଇ ଘର ଲୁଚା ହେଇକିନା ଜାଗାରେ ନିନ, ତାଙ୍କର ରୋଷେଇ ଘର ଅଗ୍ନିକୋଣରେ ନାଇନ, ସେମାନେ ନିଜେ ଯାଇକିନା ରାହୁ କି ଶନି ଜାଗା କୋଣରେ ଶୋଉଛନ୍, ବାଲବୁଲା ନି କୁଣ୍ଡାବାର୍, ମଇଲା ପତରକେ ପୂଜବାର୍ ନି, ଭଙ୍ଗା ଟୁଠା ଟିଢ଼ା ପଡ଼ି, ଏନ୍ତା ଯେତେ ସବୁ ଯାବତୀୟ ଅଛି, ତ ତାଙ୍କର ଶକ୍ତିଟା ବଢ଼ିଯିସି।
ଏ ଛୁଆମାନେ।
ଆଉ ତାଙ୍କର ଶକ୍ତି ବଢ଼ିଗଲେ ତତେ କୌଣସି କାମ କରବାକେ ନି ଦିଅନ୍। ଯେନ୍ ଜାଗା କରବୁ ସେ ଜାଗା ଭାଙ୍ଗବା। କି ଭାବ ନିଜେ କା ମାଟ କାଦୋ ହେଇକିନା ସମ୍ପତ୍ତି ହୁଡ଼ିଥି ବନେଇଥାଏ, ବିରାଟ ବଡ଼ ଛୁଙ୍ଗା ଭାଙ୍ଗିଗଲା ନାୟନ ଡେମଟୁଲା ଜଙ୍ଗଲ ଭିତରେ ବନା ହେଇଥିଲା, ଛୁଙ୍ଗା ଭାଙ୍ଗିଗଲା ନିନ। କାଁ ଯେ ନିନ? ଯଦି ସେନେ ତାର ଭୋଗଟା ଦଉଛୁ, କିଛି ଲୋକ ଜାତକ ଥି ଲେଖେଇ ଆଣିଛନ୍ ଯେ ଆମେ ଜବ ତକ ବଞ୍ଚିଛୁ ଆମେ ଦଉଥୁଁ। ଯେନ୍ତା ତୁଇ କହିଲୁ ତାର ଘରେ କେହି ଟୁକେଲ ବଞ୍ଚିନି, ମାନେ ବହୁ ପିଲା ଜୁଏଁ ମାନେ ବଞ୍ଚବାର ନି, ମରି ଯାଉଛନ୍, ଟୁକେଲ ମାନେ ବିଧବା ହେଇଯାଉଛନ୍। ତ ଦୋଷ ତ ଅଛେ। ଦୋଷ ଯଦି ଅଛି ହେଲେ ଯେନ୍ତା ଆମେ ତୋତେ କହୁଛେଁ କାଁଟା ତୁଇ ନି ହେବାର୍, ସୂର୍ଯ୍ୟ ମହାପ୍ରଭୁକେ ପାନି ଦେଇଦେବୁ, ବର ଗଛକେ ପାନି ଦେଇଦେବୁ, ଜଡ଼ି ଗଛକେ ପାନି ଦେଇଦେବୁ, ଶନିବାର ଦିନ ତେଲ ଦୀପଟେ ଦେଇଦେବୁ, ସୂର୍ଯ୍ୟକେ ପାନି ଦେଇଦେବୁ। ମାନେ କାଣା ଦିନେ ଦେଇଦେଲେ ହେଇଯିବା? ଶିବ ମହାପ୍ରଭୁକେ ଯିବୁ, ପାଣି ଟିକେ ଦେବୁ, ତାଙ୍କର ମନ୍ଦିରଟା ସଫା କରିଦେବୁ, ଶିବ ମହାପ୍ରଭୁ ଯେନେ ରହିଛେ ତାକେ ସଫା ସୁତୁରା ଶୁଦ୍ଧ ଗୋବର ଟିକେ ଲିପିଦେବୁ, ଜାଗା ଟିକେ ବନେଇଦେବୁ, ଶିବ ମହାପ୍ରଭୁକେ ଖୁସି ହେଇଯିବା। କିଛି ଲୋକ ଜନ୍ମ ହେଇଛନ୍ ଯେ ଏଖାନ ସେ ତାର ବାଣେଶ୍ୱରରୁ ସେ ଜନ୍ମ ହେଇଛି, ବାଣେଶ୍ୱର ସେନେ ଅଛେ, ସେ ତୋର କାଁ ଦରକାର ଲିଙ୍ଗରାଜକେ ଟାକି ଆନବା? ଯଦି ଟାକଲୁ ଘରେ କାଁ ରଖବୁ? ସେନେ ରଖବୁ, ତାର ଜାଗା ଥି ରଖବୁ, ତାର ଜାଗା ଯେନେ ଶିବ କାଳୀ ଏମାନେ ସବୁ ଶ୍ମଶାନା ପୁରବାସିନୀ ଲେଖା ହେଇଛି ଶାସ୍ତ୍ର ଥି, ଏକେ ଘରେ ନି ରଖାଯାଏ। ଆଉ ଯାହାର ଘରେ କାଳୀ ଶିବ ତାର ଘରେ ଜେନେରାଲ ବ୍ରାହ୍ମଣ ନି ଖାନ୍, ଜେନେରାଲ ମାନେ ଖାଇ ନି ପାରନ୍। ଆମର ପଣ୍ଡା ବଂଶେ କାଳୀ, ଦକ୍ଷିଣ କାଳୀ ଆଉ ଇଏ ନର୍ମଦେଶ୍ୱର ଶାଳିଗ୍ରାମ ସାଙ୍ଗେ ଅଛନ୍। ଲିଙ୍ଗରାଜରେ ଦେଖିବୁ ଉପରକେ ଦେଖିବୁ ଆକାଶକେ, ମନ୍ଦିର ଉପରେ ଖାଲି ତ୍ରିଶୂଳ ନାଇଁନ, ସାଙ୍ଗରେ ଧନୁଟେ ବି ଅଛି। ବୁଝିହେଉଛି? ହେତା ଲାଗି ଲିଙ୍ଗରାଜର ଭୋଗ ପ୍ରସାଦ ସ୍ୱୀକାର୍ଯ୍ୟ, ନହେଲେ ଶିବ ନିର୍ମାଲ୍ୟ ଭୋଗ୍ୟ ନାହିଁ। ବ୍ରାହ୍ମଣ ନି ଖାଏ। ଶିବଙ୍କର ଯେତେବେଳେ ପାଦୁକା ବି ପିଇବା କି ନି, ସେତେବେଳେ ଜଠରେ ଧାରମ୍ୟହମ୍ ନି କହେ, ଶିରସା ଧାରମ୍ୟହମ୍ କହେବା। ହେତା ଲାଗି ଜୀବନ ଥି ଯେତେବେଳେ ଭୟଙ୍କର ବିପଦ ଆସିଥିସି ସେତେବେଳେ ଶିବ ନିର୍ମାଲ୍ୟକେ ଦିଆଯିସି, ନହେଲେ ନାଇଁ ଦିଆଯାଏ। ଶିବ ପାଦୁକା ନହେଲେ ନାଇଁ ଦିଆଯାଏ। ଅକାଳ ମୃତ୍ୟୁ ହରଣମ ସର୍ବବ୍ୟାଧି ନିବାରଣମ ଶିବ ପାଦୋଦକମ ପିତ୍ୱା ନି କୁହାଯାଏ, ଜଠରେ ଧାରୟମ୍ୟହମ୍ ନି କୁହାଯାଏ, ଶିରସା ଧାରୟମ୍ୟହମ୍। ମନ୍ତ୍ରଟା ହେନ୍ତା ଅଛି। ହେବାର ମାନେ ହେଲା ଯେ ଦେଖ, ତୁଇ ଯାହାର ଲାଗି ଜନ୍ମ ହେଇଛୁ, ଯେନ୍ ଜିନିଷଟା ଲାଗି ତମର ବାପ ଅଜା କାଳରୁ ତମର ପୂର୍ବ ପୁରୁଷରୁ ଯେନ୍ ପିତୃ ପିତା ଯେନ୍ ମାନକେ ଇ ଯେନ୍ ମାନେ ଏଖେନ୍ ଧର୍ମ ପରିବର୍ତ୍ତନ କରିଦେଲେ, କିଏ ଲୋଲୋ ଲୁଇଆରେ ଭାଗଲା, କିଏ ପ୍ଲସ୍ରେ ଭାଗଲା, କିଏ ନିଜର ଧର୍ମ ଛାଡ଼ିଦେଲା, କିଏ ସେ ଯେନ୍ କାଁ କାଁ ଧର୍ମ ସବୁ ମାନେ ଅଛି ଭାଗଲେ, ତ ତାଙ୍କର ପିତୃ ପିତାକେ ତ ପାନି ଦେଲେ କାହିଁ ଯିବେ? ତ ସେମାନେ କହେସନ୍ ନା ତୁଇ ଅଛୁ, ତୋର ଲାଗି ମୁଇଁ ବ୍ୟବସ୍ଥା କରିଦଉଛେଁ, ଆଉ ତୁଇ ମତେ ଟିକେ ଟିକେ ଦଉଥିବୁ। ତାକେ ଦଉଥିବା ତକ୍ ତମକେ ସବୁ କିଛି ଦେଇଦେବା, ଘର ଦ୍ୱାର ଜମିନ ବାଡ଼ି ପଇସା ପତର ଘଟା ଛୁଆ ପିଲା ସବୁ ଦେଇଦେବା। ଯାହିଁ ଏତକେ ନେଇ ଦେଲ ପୁରା ଘରକେ ଦଂଶି ଦେବା। ବୁଝିହେଲା? ଦଂଶି ଦେବା ମାନେ ଦଂଶି ଦେବା। ରୋଗ ପରେ ରୋଗ, ବେମାର ପରେ ବେମାର, ଟୁକେଲ ମାନେ ବିହା ନି ହୁଅନ୍, ଏନ୍ତା ବସିଥିବେ, ପିଲାମାନଙ୍କର ଚାକିରି ନୌକରି ନେଇଥିବା, ନିଜର ଭିତରେ କୋର୍ଟ କଚେରୀ ମାଲି ମକଦ୍ଦମା ଝୋଲ ଝମେଲା ଝଞ୍ଝଟ ଝଗଡ଼ା ମାର ପିଟ ଠୁସା ମରା ମର୍ଡର ସବୁ ହେଇଯିବା ହେନେ। ସେ ଶକ୍ତି ତ ଜାଗ୍ରତ ହବା ମାରବା ଆଉ ବୁଝିହେଉଛି? ହେ ତାର ଲାଗିନ୍ ଇ ଲାଇନ୍ ଥି କାଁ ଯେ କାଁ କହେସନ୍, ଯଦି କରୁଛ ହେଲେ ସବୁଦିନ, ଯଦି ନି କରବାର୍ ମୁଲୁ ଛାଡ଼ି ଦିଅ, ଯାହା ହଉଛି ହେବା।
ଆଉ ଆରମ୍ଭ କରିଛ, ପଛେ ନି ଘୁଞ୍ଚବ। ଇ ଲାଇନ୍ ଥି ୱାନ୍ ୱେ ଟ୍ରାଫିକ୍, ଗଲୁ ମାନେ ଯିବୁ। ଆଉ ଯେନ୍ତା ଦେଇଥିଲୁ ଏନ୍ତା ନି କି ହଁ ଟିକେ ବାହାର କଲି ଦେଇଦେଲି, ନାଇଁ ନାଇଁ। ଯେନ୍ ପ୍ରେମ ସ୍ନେହ ଶ୍ରଦ୍ଧା, ଯେନ୍ 3 ଘଣ୍ଟା 4 ଘଣ୍ଟା ଯାହାଟା ବି କରୁଥିଲ ପୂଜା ପାଠ, ସେ ସିଷ୍ଟମରେ ହିଁ ଦେବାକେ ପଡ଼ବା। ତୋର ମନ ହେଲା ତୁଇ ବସିଗଲୁ 4 ଘଣ୍ଟା, କାଲି ମନ ନି ହେଲା ତୁଇ ଛାଡ଼ିଦେଲୁ, ନେ ଯା ଠୁସୁ ଭାଗ, ଛାଡ଼ିଦେବା ତତେ ଏତେ ସହଜରେ? ତଡ଼ପେଇ ତଡ଼ପେଇ ତିଳ ତିଳ କରିକିନା ମାରବା, ହିସାବ ନି ପାଇବୁ। ଆଉ ଯେତେବେଲେ ସେ ଲେବୁଲକେ ନେଇଯିବା, ସେତେବେଲେ ଆଉ ତୁ ଦେଇ ନି ପାରୁ। ତୁଇ ଗୋଟେ କଥା କହ, ତୁଇ ଆସିଛୁ, ତୋତେ ଖାଇବାକେ ଦେଲି, ଆଜ ନି ଦେଲି ହେଲେ ଅଭିମାନ କରୁଛୁ କି ନି କରବାର୍? ହେଁ, ତୁଇ ତ ମନୁଷ୍ୟ ଅଭିମାନ କରୁଛୁ, ଆଉ ତାଙ୍କର ଅଭିମାନ ବହୁତ, ବୁଝିପାରିଲୁ? ତାଙ୍କର ଅଭିମାନଟା ବହୁତ। ମୁଇଁ ଭାତ ଖାଇସି ହେଲେ ଗୋଟେ ବ୍ରାହ୍ମଣଟେ ଦୂରରୁ ଦେଖିଲା, ଆଜ୍ଞା ବ୍ରାହ୍ମଣ ଲୋକ ତ 3ଟା ଚଲୁ ଦେବାର କଥା, ଆପଣ 9ଟା ଚଲୁ ଦଉଛନ୍ କହିଲା। କେନ୍ତା 9ଟା ଦଉଛନ୍ କହିଲା। 3ଟା ତ ବୁଝିଦେଲି, ଇ ଡାହାଣ ଆଡ଼େ 3ଟା, ଇ ବାଁ ଆଡ଼େ 3ଟାଟା ନାଇଁ ବୁଝିଲି। ମୁଇଁ କହିଲି, ତୁଇ ଯେତ୍କିରେ ଅଛୁ ଏତ୍କିରେ ଥା, ଆଗ୍କେ ନି ବୁଝ। କାହାକେ ଦଉଛେଁ, ତୋର ବୁଆର କାଇଁ ଗଲା, କାହାକେ ଦଉଛେଁ କହିକିନା ଦେବି ତୋତେ? ନାଇଁ ନାଇଁ, କିଛି ତ ଗୋଟେ ଥିବା ଥିବା ତ ତୋର କାଁ କାମ? ନାଇଁ, ମତେ ବି ଶିଖେଇ ଦଉନ୍। ତତେ କେନ୍ତା ଶିଖେଇ ଦେବି? ତୁଇ ମୋର୍ ଲେଞ୍ଜ ଧରବୁ ହେଲେ ତ, ମୋର୍ ପଛେ ଚାଲବୁ ହେଲେ ତ ପରୀକ୍ଷା ହବା। ତତେ ମାଟ୍ ଖୁଡ଼ାବି, କାଁତ ଉଠାବି, ନାକ ରଗଡ଼ାବି, ପାସ୍ ହବୁ ହେଲେ ହେ ଜିନିଷ ଦିଆଯିବା। ବହୁତ କଠିନ ରାସ୍ତା ଏଇଟା, ସାଧାରଣ ଲୋକର ରାସ୍ତା ନୁହେଁ। ଆଉ ଇ ରାସ୍ତା ଥି ଯିଏ ଆସି ସେ ୟା ତ ଟପ୍କେ ଯିବା, ନହେଲେ ତଲେ, ମଝି ମଝି ନି ରହେ। ସିଧା କଥା ହେ।